ବୈଜୟନ୍ତ ପଣ୍ଡାଙ୍କୁ ଆଉ ବାସିରେ ବି ପଚାରୁନାହାନ୍ତି ନରେନ୍ଦ୍ର ମୋଦି କି ଅମିତ ଶାହା। ପୁଣି ନବୀନ ପଟ୍ଟନାୟକଙ୍କ ଚରଣରେ ଶରଣ ପଶିବେ ବୈଜୟନ୍ତ, ଢକିବେ କି ପକେଇଲା ଛେପ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଭାବିଥିଲେ ବୈଜୟନ୍ତ, ହେଲେ ମିଳିଲାନି ସାମାନ୍ୟ ମନ୍ତ୍ରୀ ପଦ। ବିଜେପିକୁ ଯାଇ ଏବେ ଅଖା ଧୋଇ ଗୁଣ ଗାଉଛନ୍ତି ପଣ୍ଡା ବାବୁ, ବାଉଳି ହେଲାଣି ଓଟିଭି। ହଁ ଦର୍ଶକ ବନ୍ଧୁ, ଏବେ ବୈଜୟନ୍ତ ପଣ୍ଡାଙ୍କୁ ଆଉ ବାସିରେ ବି ପଚାରୁନାହାନ୍ତି ନରେନ୍ଦ୍ର ମୋଦି କି ଅମିତ ଶାହା। ତେଣୁ ଅତି ଶୀଘ୍ର ସେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଚରଣରେ ଶରଣ ପଶିବେ ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ବିଜେପିକୁ ସମର୍ଥନ କରି ଆସୁଥିବା ଓଟିଭି ହେବେ ପୁଣି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ପାଇଁ ରେଡି ହୋଇଗଲାଣି। ଓଟିଭିକୁ କବ୍ଜା କରିବା ପାଇଁ ଭିକେ ପାଣ୍ଡିଆନ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଅତି ଶୀଘ୍ର ବୈଜୟନ୍ତ ପଣ୍ଡା ବିଜେଡିକୁ ଫେରିବେ ବୋଲି ଅନୁମାନ କରାଯାଉଛି। ଆଉ ସୋସିଆଲ ମିଡିଆରେ ତାକୁ ନେଇ ଅନେକ କଥା ଶୁଣିବା ପାଇଁ ମିଳୁଛି। ତେବେ ବୈଜୟନ୍ତ ପଣ୍ଡା ହେଉଛନ୍ତି ଜଣେ ଉଚ୍ଚ ଆଶା ରଖୁଥିବା ରାଜନେତା, ଯାହାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅନେକ ଦିନରୁ ପ୍ରବଳ ଇଚ୍ଛା ରହିଛି। ତେଣୁ ସେ ବିଜେଡିରେ ଥାଇ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ମନେ ମନେ ଭାବି ନେଇଥିଲେ। କିନ୍ତୁ ତାଙ୍କର ବେଇମାନ କରିବାର ଗୁଣ ଦେଖି ନବୀନ ପଟ୍ଟନାୟକ ତାଙ୍କୁ ଧକ୍କା ଦେଇ ବିଦା କରିଦେଲେ। ସେହି ଦିନଠାରୁ ନିଜ ଓଟିଭିକୁ ସାଙ୍ଗରେ ନେଇ ବିଜେପିରେ ଯୋଗ ଦେଇଥିଲେ ବୈଜୟନ୍ତ। ଭାବିଥିଲେ ଓଡ଼ିଶାରେ ବିଜେପି ସରକାର ଗଠନ କଲେ ସେ ହେବେ ତାର ମୁଖିଆ ଆଉ ଓଡ଼ିଶାର ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଓଟିଭି କେମିତି ଖବର କଲା କେଜାଣି, ବୈଜୟନ୍ତ ପଣ୍ଡାଙ୍କୁ ଭରସା କଲେନି ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତ ଅନେକ ଦୂରର କଥା, ଏମିତିକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ତାଙ୍କୁ ସ୍ଥାନ ମିଳିଲା ନାହିଁ। ସେହି ଦିନଠାରୁ କୁଆଡ଼େ ବିଜେପି ଉପରେ ଖପା ଅଛନ୍ତି ବୈଜୟନ୍ତ ପଣ୍ଡା, ଆଉ ବିଜେପିକୁ ଓଡ଼ିଶାରେ ପାନେ ଦେବା ପାଇଁ ସୁଯୋଗ ଖୋଜୁଛନ୍ତି। ଉପରେ ଉପରେ ଓଟିଭି ବିଜେପିକୁ ସମର୍ଥନ କରୁଥିଲେ ମଧ୍ୟ ଭିତରେ ଭିତରେ ବିଜେଡିକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ବିଜେଡି ଛାଡ଼ି ବିଜେପିକୁ ଯାଇ ବୈଜୟନ୍ତ ପଣ୍ଡାଙ୍କ ଜାତି ଗଲା ହେଲେ ପେଟ ପୁରିଲା ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେପିକୁ ଯାଇ ଅଖା ଧୋଇ ଏବେ ଗୁଣ ଗାଉଛନ୍ତି ପଣ୍ଡା ବାବୁ, ଆଉ ବାଉଳି ହେଲାନି ଓଟିଭି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏବେ ବୈଜୟନ୍ତ ପଣ୍ଡାଙ୍କୁ ଆଉ ଓଡ଼ିଶାରେ ଦେଖିବା ପାଇଁ ମିଳୁନି। ତେବେ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.